ମନ
ନ
ପର ରାଇଜରେ
ରହି
କେଉଁଠି ତୋ ଘର
ହର
ପଚାରିଲେ
ତାର
ଉତ୍ତର ମିଳିବ
ନାହିଁ ରେ।
ଆସିବ ନାହିଁ ତ
ଜାଗାର ନା ଆସିବ ନାହିଁ ତ ଜାଗାର ନା।
ଆଉ ମିଛ ରେ
କହୁ ଏ ମୋର ଦୁନିଆ ଆସିବ। ମିଛ ରେ କହୁ ଏ ମୋର ଦୁନିଆ ଆସିବ।
ପାଲାର ସର୍ବପ୍ରଥମେ ଆଜ୍ଞା ମଙ୍ଗଳାଚରଣ। ମଙ୍ଗଳାଚରଣ ଲେଖକ ହେଉଛନ୍ତି ମହାପୁରୁଷ ବାଇଆ ବାବା।
ଆଚ୍ଛା।
ହଁ।
ମହାପୁରୁଷ ବାଇଆ ବାବା ଡାକିଲେ, ଧନରେ ଏ ସେ ତତେ ଡାକିଲେନି।
ଓରେ। ଆଉ କାହାକୁ ଡାକିଲେ?
ଇଏ ସମଗ୍ର ବିଶ୍ୱବାସୀକି କହିଲେ, ଧନରେ, ତତେ ଯଦି ପଚରାଯାଏ ତୁ କିଏ?
ହଁ। ମୁଁ?
ହଁ।
ମୋ ବାପାର ପୁଅ।
ସତରେ? ଯଦି ତତେ ପଚରାଯାଏ ତୁ କୋଉଠୁ ଆସିଛୁ?
ଆମ ଗାଁରୁ।
କୋଉଠିକି ଆସିଛୁ?
ଭୀମପୁର।
ଚୁପ୍! କେଡ଼େ ସୁନ୍ଦରିଆ ଉତ୍ତର ଗୁଡାକ ଦେଇଦେଲା।
ହଁ।
ଆରେ, ଏଇଟା କଣ ବାସ୍ତବ ଉତ୍ତର?
ହଁ।
ଏ ଉତ୍ତରରେ କଣ ସତ୍ୟତା ଅଛି?
ଆଉ?
ମହାପୁରୁଷ ବାଇଆ ବାବା ଡାକିଲେ, ମା ମାନେ, ତୁମେ କିଏ?
ହଁ। ଆଚ୍ଛା।
ତୁମେ କେଉଁଠୁ ଆସିଛ?
ହଁ।
ତୁମର କର୍ମ କଣ?
କଣ?
ତମେ କରୁଛ କଣ?
ଆଚ୍ଛା।
ୟାର ଆଜି ପର୍ଯ୍ୟନ୍ତ ସତ୍ୟତା ଉତ୍ତର କେହି ଦେଇପାରିନି।
କାହିଁକି ଆଜ୍ଞା?
କିଏ କହିଲା ଆଜ୍ଞା ଦେଇପାରିନାହାନ୍ତି?
ବାଇଆ ବାବା କହିଲେ, ଆର ସତ୍ୟତା ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦେଇପାରିନି।
ଆମେ ତ ପାଲା ବାଲା।
ହଁ।
ଆମେ ଆସିଛୁ ପାଲା କରିବା ପାଇଁ।
ଆଚ୍ଛା।
ହଁ।
ଆରେ ବାପା, ଏଇଗୁଡା କହୁଛି କର୍ମର ଉତ୍ତର।
ଆଚ୍ଛା।
ଆଚ୍ଛା।
ଜୀବିକାର ଉତ୍ତର। ତମେ କଣ ଜୀବିକା କରୁଛ, କଣ କର୍ମ କରୁଛ, ତାରି ଉତ୍ତର ଆମେ ସମସ୍ତଙ୍କୁ ଦଉଛୁ।
ତାହେଲେ ଠିକ ଉତ୍ତର
ହଁ।
ଜଣେ ଚାଷ କରୁଛି, ସେ ଚାଷୀଟିଏ ବୋଲି କହୁଛି।
କହିବ।
ଜଣେ ବ୍ୟବସାୟ କରୁଛି, ସେ ବାଣିଜ୍ୟକାର ବୋଲି କହୁଛି।
ହଁ।
ଜଣେ ଚାକିରି କରୁଛି, ସେ କୋଉ ଡିପାର୍ଟମେଣ୍ଟରେ କରୁଛି, ସେ କଥା ସେ କହୁଛି।
କହିବ।
କିନ୍ତୁ ବାଇଆ ବାବା କହିଲେ, ୟାଟା କେବେ ହେଲେ ସତ୍ୟତା ଉତ୍ତର ନୁହଁ।
ତାହେଲେ ସତ୍ୟତା ଉତ୍ତର କୋଉଟା?
ସମସ୍ତେ ଆମ ବାପା ଅଜା ଅମଳରୁ ଏହି ଉତ୍ତର ଦେଇ ଆସିଛନ୍ତି।
ଆଚ୍ଛା।
ଆମେ ବି ଦଉଛେ।
ହଁ।
କିନ୍ତୁ କଣ ଉତ୍ତର ଦଉଛେ?
କଣ?
ଆରେ ବୋଲୁ ଏହି ଜମି ବାଡି ବୃତ୍ତି ବାପା ଅଜା ଦେଇଛନ୍ତି କି?
ହଁ। ବୋଲୁ ଏହି ଜମି ବାଡ଼ି ବୃତ୍ତି ବାପା ଅଜା ଦେଇଛନ୍ତି କିଣି।
ଅସଲ ଖାତାରେ
କେତେ ତ ଦଖଲ ଦେଖିବି ପୁଣି ରେ।
ଦେଖାନି ଆରେ ଦେଖିଲେ ରେ ଧନ
ଅସଲି ଖାତା ଦେଖିଲେ ରେ ଧନ ଅସଲ ଖାତା।
ତୋର ଅକଲ
ହଜିବ ଘୁରିବ ମଥା ଦେଖିଲେ।
ବାୟା ବାବା କହିଲେ, ପଣ୍ଡିତେ, ଆମେ ସମସ୍ତେ କହୁଛେ ମୋ ବାପାର 10 ଭରଣ ଅଛି।
ହଁ। ଆଚ୍ଛା।
ମୋ ବାପାର ଗୋଟେ ଘର ଅଛି।
ଅଛି।
ମୋ ବାପାର ଦିଟା ବଗିଚା ଅଛି।
ହଁ।
ମୋ ବାପାର 5 ଖଣ୍ଡ ଗାଡି ଅଛି।
ଆଚ୍ଛା।
ମୁଁ ଅମକ କରିଛି।
ହଁ।
ମୁଁ ସମକ କରିଛି।
ନିଶ୍ଚୟ।
ଏସବୁ ହଉଛି ନକଲି ଉତ୍ତର।
ତାହେଲେ ଅସଲି ଉତ୍ତର କୋଉଟା?
ଅସଲି ଉତ୍ତର ଏହା ନୁହଁ।
ତାହେଲେ?
ବାହ୍ୟ ବାବା କହିଲେ, ଏକଥା ଆମ ବାପା ଯାହା କହୁଥିଲେ, ଆମେ କହୁଛନ୍ତି, କାଲିକି ଆମ ଛୁଆମାନେ ବି କହିବେ।
ହଁ। ନିଶ୍ଚୟ।
କିନ୍ତୁ ଏଥିରେ ସତ୍ୟ ଉତ୍ତର ନାହିଁ।
ତାହେଲେ?
ସତ୍ୟ ଉତ୍ତର କଣ?
କଣ?
ଯେ ପର୍ଯ୍ୟନ୍ତ ଆମେ ଧରାକୁ ଆସି କୁଆଁ ବୋଲି ଡାକିଲେ, ଧରାକୁ ଆସି ଯେଉଁଦିନଠୁ ଆମେ କୁଆଁ ବୋଲି ଡାକିଲେ, ଯେଉଁଦିନ ଆଜ୍ଞା ଆମ ଶେଷରେ ଶୁଭିବ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ଇଏ ଦୁଇଟି ସମୟରେ ଆମକୁ ଦୁଇଟି ଅଧିକାର ମିଳେ।
ହଁ। ଆଚ୍ଛା। ସତ୍ୟ ହେ। ଦୁଇଟି ଅଧିକାର?
ହଁ।
କଣ ସେ ଅଧିକାର ଆଜ୍ଞା?
ମା ମାନେ ମାତୃଗର୍ଭରୁ ପଡ଼ିକିରି କୁଆଁ ଡାକିଲେ ଗୋଟିଏ ଅଧିକାର ମିଳେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଆଜ୍ଞା ଆମ ପଛରେ ଶୁଭିଲା ବେଳେ ଆମକୁ ଆଉ ଗୋଟିଏ ଅଧିକାର ମିଳେ।
ଆଚ୍ଛା। ତାହେଲେ ସେ ଅଧିକାର ଦୁଇଟି କଣ?
ସେ ଅଧିକାର ଦୁଇଟି କଣ?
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 ବାଇଆ ବାବା ମତ ଦେଲେ।
ଆଚ୍ଛା।
କହିଲେ, 14 ଅଙ୍ଗୁଳି ଭୂମି ତ ଦଖଲ ଜାଣ ଥିବା ଯାକ।
ଦଖଲ 14 ଅଙ୍ଗୁଳି ଭୂମି ତ ଦଖଲ ଜାଣ ଥିବା ଯାକ।
ରହିଲା।
ହଁ।
ବାଇଆ ବାବାଙ୍କର ମତ।
ଆମେ ଯୋଉ କହୁଛେ ମୋର 50 ଭରଣ ଅଛି, 10 ଭରଣ ଅଛି, 5 ଖଣ୍ଡ ଘର ଅଛି, ବାହ୍ୟ ବାବା କହିଲେ ଆରେ ସବୁ ନକଲି କାଗଜ ଧରିକିରି ବୁଲୁଛୁ।
ଆଚ୍ଛା ଆଚ୍ଛା।
ଏଟା ନକଲି ଖାତାରେ ଅଛି।
ହଁ ହଁ।
ଅସଲି ଖାତାରେ କେତେ ତ ଦଖଲ ଜାଣିଛୁ?
କେତେ?
ଯେତେବେଳେ କୁଆଁ ବୋଲି ତୁ ଡାକିଲୁ, ସେଇ ଦିନଠୁ ମାତ୍ର ତତେ ବାପାରେ 14 ଆଙ୍ଗୁଳି ଭୂମି ମିଳିଲା।
ହଁ ହଁ। ମାତ୍ର?
ମାତ୍ର?
ମାତ୍ର 14 ଆଙ୍ଗୁଳି।
ସବୁ 14 ଆଙ୍ଗୁଳି?
ମାତ୍ର 14 ଆଙ୍ଗୁଳି।
ଏତିକ ନେଇ ମୁଁ କରିବି କଣ?
ହେଁ, କଣ କରିବାକୁ ତୁ ଭାବୁଥିଲୁ କି?
ଗୋଟେ ଲଙ୍କା ଗଛ ଲଗେଇଲେ ଗଛ ରହିବ ମୋ ଜାଗାରେ, ଲଙ୍କା ଫଳିବ ପଡ଼ିଶା ଘର ଜାଗାରେ।
କିଛି ଦରକାରକୁ ଆସିବନି।
ବାସ୍ ବାସ୍। ହେ, କୋଉ ଦରକାର?
କିଛି ଦରକାର ନାହିଁ ଆଜ୍ଞା।
ତାହେଲେ ତତେ କଣ ଅଧିକ ସମ୍ପତ୍ତି ଲୋଡା?
ହଁ, ଅଧିକ କେତେବେଳେ ମିଳିବ ଆଜ୍ଞା?
ମିଳିବ ଭିତରେ କି ଗାଁ ଭିତରେ ତାର କିଛି ଠିକଣା ନାହିଁ।
କେତେ? ନା ନା।
ଆଚ୍ଛା ଆଚ୍ଛା।
କୋଉଠି ମିଳିବ ଜାଣିଛୁ?
କୋଉଠି ମିଳିବ?
ଆରେ ତୋର ପାଖେ ପାଖେ ସେ ରହିଥିବ।
ଥିବ, ତୋର ପାଖେ ପାଖେ ସେ ରହିଥିବ।
ଆଉ ଯିଏ
ଯେଉଁଠାରେ ଶୁଆଇ ଦେବ ତୋର।
କହିଲେ ଧନରେ, ତୋର ପାଖେ ପାଖେ ସେ ରହିଥିବ ଯିଏ ଯେଉଁଠାରେ
ହଁ ହଁ। ଶୁଆଇ ଦେବ।
ଯେତେବେଳେ ତତେ 3 ହାତ ଚାଖାଣ୍ଡେ ଭୂମି ମିଳିବ ବା 14 ପା ଭୂମିର ଅଧିକାରୀ ତୁ ହବୁ, ମାଲିକ ତୁ ହବୁ, ତୋ ଆତ୍ମୀୟ ସ୍ୱଜନ ଜ୍ଞାତି ପରିବାର ପୁଅ ନାତି ଯୋଉଠି ନେଇ ତତେ ଶେଷରେ ଶୁଆଇ ଦେବେ, ସେଇଠୁ ତୁ 14 ପା ମାପି ନବୁ ରେ।
ହଁ ହଁ। ହଁ ହଁ। ଆଚ୍ଛା। ଦେବେ।
ବାୟା ବାବା କହିଲେ ଧନରେ, ବଞ୍ଚିଥିଲା ପର୍ଯ୍ୟନ୍ତ ମାତ୍ର 14 ଆଙ୍ଗୁଳି, ମରିଗଲା ପରେ ମାତ୍ର 14 ପା।
ହଁ ହଁ। ଆଚ୍ଛା। ପା।
ଏଥିପାଇଁ ସବୁକୁ ମୋର ମୋର କହିକିରି ବାୟା ହଉଛୁ।
ଆଚ୍ଛା।
ମିଛ ମାୟାରେ ପଡ଼ିକିରି ବାୟା ହଉଛୁ।
ଆଚ୍ଛା।
ଆରେ ଧନ, ମୋ କଥା ଟିକେ ଶୁଣ।
ହଁ ହଁ।
ଇଏ 14 ଆଙ୍ଗୁଳି 14 ପାକୁ ନେଇ ଇଏ ତୋର ଦୁନିଆ।
ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ଦୁନିଆରେ ଅଛି କଣ ବା ନାହିଁ କଣ?
ହଁ ହଁ।
ଆଜ୍ଞା, ଅତି ବଡ଼ି ଜଗନ୍ନାଥ ଦାସ, ଶ୍ରୀମଦ ଭାଗବତ ଲେଖକ, ସେ କଣ କହିଲେ ଜାଣିଛୁ?
ଆଚ୍ଛା ଆଚ୍ଛା। ହଁ ହଁ। କଣ କହିଲେ?
କହିଲେ ଯା ଭୁଲା ମନ ଭୁଲୁ କାହିଁକି,
ହଁ।